ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଶୀଘ୍ର ପହଞ୍ଚିଯିବ। ଆଜିର ବ୍ଲଗ୍ଟା ଟିକିଏ ନିଆରା। ଦେଖନ୍ତୁ, ଆଜି ବ୍ଲଗ୍ଟା ମୁଁ କେଉଁଠୁ ଷ୍ଟାର୍ଟ କରିଛି। ଆଜି ବ୍ଲଗ୍ଟା ମୁଁ ଏଇ ଗଛ ପାଖରୁ ହିଁ ଷ୍ଟାର୍ଟ କରିଛି। ତ ଆଜିର ବ୍ଲଗ୍ଟା କେମିତି ହେଉଛି, କ'ଣ ହେଉଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ବ୍ଲଗ୍ରେ କ'ଣ କ'ଣ ସବୁ ଘଟୁଛି, ଭାବୁଛି ଆଜି ଟିକେ ନିଆରା ହେବ ବୋଧେ ହୁଏ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠାର ଲୁକ୍ଟା କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଏ ଲୁକ୍ଟା ଆପଣମାନଙ୍କୁ ଭଲ ଲାଗୁଛି କି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ସୋ ଚାଲନ୍ତୁ ଯିବା ଏବେ ଘରକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ମୁଁ ଛାତ ଉପରେ ଅଛି। ବର୍ତ୍ତମାନ ଭଜା ଚାଲିଛି, ଆଉ କ'ଣ ରୋଷେଇ ହେବ ଦେଖିବା ବାବାଙ୍କୁ ପଚାରିବା, କାହିଁକିନା ସକାଳୁ ଫାଷ୍ଟ ଭଜା କରିଦେଲେ ପଖାଳ ପଖାଳ ଖାଇବାକୁ ହେବ। ତାପରେ ଝିଅ ବି ଏବେ କଲେଜ ଯେଉଁ ଟ୍ୟୁସନ୍ ଗଲେ, ସେ ବି ଖାଇକି ଗଲେ, ତ ସେଥିପାଇଁ ଭଜା ହେଇଗଲା। ଆଉ ଭାତ ତ ବସିଛି, ଆଉ ଦେଖିବା କ'ଣ ହେବ କ'ଣ ନାହିଁ। ଦେଖିବା ଆଉ ଆଗକୁ କ'ଣ ହେବ କ'ଣ ନାହିଁ। ହାଇ କରିଦଉନୁ। କ'ଣ ଖାଉଥିଲ ମା? ହଁ, ଭଜା। ଟିକେ ହାଇ କରିଦଉନୁ। କରିବୁନି ଟି ପଳଲି। ହାଇ। ବୋଉଙ୍କର ବସିକି ନଖ କଟା ଚାଲିଛି ଏଠି। ଚାଲନ୍ତୁ ଯିବା, ଦେଖିବା କ'ଣ ରୋଷେଇବାସ ହେବ। ଯିବା ଦେଖିବା ରୋଷେଇ କ'ଣ ହେଇଛି କ'ଣ ନାହିଁ। ଆଜ୍ଞା, ଏଠି ଭଜା ହେଇଯାଇଛି, କୁନ୍ଦୁରି ଆଳୁ ଭଜା ହେଇଯାଇଛି। ଏଠି ସନ୍ତୁଳା ସବୁ ସିଝା ସିଝି ଥୁଆ ହେଇଛି, ଫୁଟେଇନି। ଚାଲନ୍ତୁ ତାକୁ ସନ୍ତୁଳାଟା ଫୁଟେଇଦେବା। ଚାଲନ୍ତୁ ଯିବା, ପିଆଜ ଫିଆଜ କାଟିଦେବା। ପିଆଜ କଞ୍ଚା ଲଙ୍କା କାଟିକି ବନେଇଦେବା, ସନ୍ତୁଳା ଫୁଟେଇଦେବା। ଫାଷ୍ଟ ସନ୍ତୁଳା ଫୁଟେଇଦେବା। ଆଉ ଇଏ କରାହେଇଛି, ପୋଟଳ କଷା ହେଇଛି, ତ ସେତିକି। ଆଉ ଆଜି କିଛି ହେଇନି, ଖାଲି ଭଜା, ଭାତ, ସନ୍ତୁଳା, ପୋଟଳ କଷା। ଫଟାଫଟ ରୋଷେଇ ସାରିଦେବା, ତାପରେ ବସିକି ଆପଣଙ୍କ କଥା ହେବା। ଘରେ ବି ବହୁତ ସାରା କାମ ପଡ଼ିଛି। ମୋ ଝିଅ ତ ଘରେ କାମ ନଥିଲେ କି କାମ ହିଁ ଲଗାଉଛି, କାମ ନଥିଲେ ସେ ବହୁତ କାମ ଲଗାଉଛି। ଆଜ୍ଞା ଆଜ୍ଞା, କ'ଣ କହୁଛ? ଖରା ତ ପ୍ରବଳ ଜୋର ହେଲାଣି, ଖରା କଥା ଆଉ କୁହନି, ଯେଉଁ ଭଳିଆ ଖରା ହେଉଛି ଏବେ। ବାବା ଟିକେ ବାହାରିଛନ୍ତି ଯିବେ ବୋଲି, ମାର୍କେଟ ଯିବେ ବୋଲି ବାହାରିଛନ୍ତି, ବ୍ୟାଙ୍କକୁ ଯିବେ।
କଞ୍ଚା ଲଙ୍କା ଯୋଡ଼େ ଧରିକି ଆସେ ହେରି। କଞ୍ଚା ଲଙ୍କା, ପିଆଜ, ରସୁଣ ସବୁ ପକେଇକି ଆଜି ସନ୍ତୁଳା ଫୁଟେଇବା। ଚାଲନ୍ତୁ ଦେଖିବା ସନ୍ତୁଳା କେମିତି ଫୁଟା ହେଉଛି। ଅଦା, ରସୁଣ, ପିଆଜ, ସରି, ପିଆଜ ରସୁଣ ଛେଚି ଦେଇଛି, କଞ୍ଚା ଲଙ୍କା କାଟି ଦେଇଛି। ଚାଲନ୍ତୁ ଏବେ ସନ୍ତୁଳା ଫୁଟେଇବା। ସନ୍ତୁଳା ଫୁଟେଇବା ପାଇଁ ମୁଁ ଯେତେବେଳେ ପୁରା କଞ୍ଚା ଲଙ୍କା ଏମିତି ଗୋଟା ଗୋଟା, ଏମିତି ମଝିରୁ ଟିକେ ଚିରିଦେଲେ କି କଞ୍ଚା ଲଙ୍କାଟା ଫୁଟିବନି, ଏମିତି ଫୁଟାଏ। ଏଥିରେ ରସୁଣ ଛେଚି ଦେଇଛି। ଚାଲନ୍ତୁ ଏବେ ଫୁଟେଇବା। ଚାଲନ୍ତୁ ଯିବା, ଆଗ ସନ୍ତୁଳା ଫୁଟେଇଦେବା। ସନ୍ତୁଳା ଫୁଟେଇ ଦେଇକି ତାପରେ କଥା ହେବି। ଆସ ଦେଖିବା ସନ୍ତୁଳା କେମିତି କ'ଣ ଫୁଟିଆ ହେଉଛି। ଶୋଷ ଲାଗିଲା, ପାଣି ଟିକେ ପିଇଦିଏ। ଏ ଖରାକୁ କୁହନି। ଫାଷ୍ଟ ତେଲ, ତାପରେ ଜିରା ଯୋଡ଼େ ଫୁଟେଇଦେବା। ତେଲଟା ତାତିଗଲାଣି, ଜିରା ଯୋଡ଼େ ଫୁଟେଇଦେବା। ତାପରେ କଞ୍ଚା ଲଙ୍କା, ମୁଁ ଏଠି 4ଟା କଞ୍ଚା ଲଙ୍କା ନେଇଛି, ଗୋଟା ଗୋଟା, ଆଉ ତାକୁ ମଝିରୁ ଟିକେ ଚିରିଛି। ଫୁଟିବ କଞ୍ଚା ଲଙ୍କା କାଳେ ଫୁଟିଯିବ, ତ ସେଥିପାଇଁ ମୁଁ ଟିକେ ସାଇଡ଼୍ ହେଇଗଲି। ପିଆଜ ପକେଇଦେବା। ଚୁଲିରେ ବାହାରେ ପୁରା ଫର୍ଚରେ ବଢ଼ିଆ ଲାଗୁଛି। ଏ ଘର ଭିତରେ ଗ୍ୟାସ୍ରେ ଆସିକି ରାନ୍ଧିଲେ ଯେଉଁ ଗରମ ଯେ ଆଉ କୁହନି, ବହୁତ ଜୋରେ ଗରମ ହେଉଛି।
ତ ଏବେ ଖରାଦିନ, ତ ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଚୁଲିରେ ହିଁ ରାନ୍ଧିବି, ଗ୍ୟାସ୍ରେ ସେତେ ରାନ୍ଧେନି। ହଁ ବୋଉ, ହଁ, କ'ଣ କହୁଛ? ହଁ, ସେ ସବୁ ହେଇଗଲାଣି, ବାଢ଼ୁଛି ବାଢ଼ୁଛି। ଗୋଟେ ସାଇଡ୍ ହେଇଯା। ଏ ମାଡ଼ ଖାଇବୁ। ବର୍ତ୍ତମାନ ସନ୍ତୁଳା ଫୁଟିଆ ହେଇଗଲା। କି କଲ ବୋପା ମା, ଖାସି ଖାସି। ଆପଣ ନିଜେ ଦେଖିପାରୁଥିବେ ଘରେ କେତେ ଝାଳ ବାହାରୁଛି। ତ ସେଥିପାଇଁ ଦେଖନ୍ତୁ କେତେ ଝାଳ ବାହାରୁଛି। ତ ସେଥିପାଇଁ ମୁଁ ଏଇଠି ଏଇ ଚୁଲିରେ ହିଁ ପ୍ରାୟ ଟାଇମ୍ ରାନ୍ଧିଥିଲି, ସେଥିପାଇଁ ଯାଏନି ସିଆଡ଼େ। ସେ ଘରେ କୁହନି, ସେ ଘରେ ଯୋଉ ଗରମ ହେଉଛି ଆଉ କୁହନି। ଚାଲନ୍ତୁ ଯିବା, ଦେଖିବା ଶ୍ରଦ୍ଧା କ'ଣ କରୁଛି। ଖାଇବାକୁ ବାଢ଼ିବା। ଘର ଦ୍ୱାର କାଚ ଅପରିଷ୍କାର ହେଇଛି, ତାପରେ ଖିଆପିଆ ସରିଲେ ଘର ଦ୍ୱାର ପୁଣି ପରିଷ୍କାର ହେବ। ଭଲ ଅଛି। ବର୍ତ୍ତମାନ ବୋଉଙ୍କର ଲୁଗା ବଛା ଚାଲିଛି। ବର୍ତ୍ତମାନ ବୋଉଙ୍କର ଲୁଗା ବଛା ଚାଲିଛି। ବୋଉ, ଲୁଗା କ'ଣ କରିବ? ବୋଉ, ବୋଉ, ବୋଉ।
କଣ ହଉଛି ଯେ?
ତମକୁ ଏଥିରୁ କୋଉ ଲୁଗାଟା ଭଲ ଲାଗିଲା, ମୋତେ ଟିକେ କହିଲ? କୋଉ ଲୁଗାଟା ଭଲ ଲାଗିଲା? କୋଉ ଲୁଗାଟା ଭଲ ଲାଗିଲା? ଏଇଟା ନେବା। ତ ଆପଣମାନଙ୍କୁ ମୁଁ କହୁଥିଲି ସେଇ ବିଷୟରେ। ତ ଅଜାଙ୍କର ଯେଉଁ ଡେଥ୍ ହେଇଯାଇଥିଲା, ତ ଆଈଙ୍କ ପାଇଁ କ'ଣ ଲୁଗା ଯିବ, ତ ସେଥିପାଇଁ ବୋଉ ସେଥିପାଇଁ ହେଉଛୁ, ସେଥିପାଇଁ ବୋଉ ଆଈଙ୍କ ପାଇଁ ଲୁଗା ବଛା ଚାଲିଛି। କିନ୍ତୁ ଏଇ ଲୁଗାଟା କେମିତି ହେଇଛି? ଏ ଲୁଗାଟା, ଏ ଶାଢ଼ୀଟା କେମିତି ଲାଗୁଛି? କଟନ୍ ଶାଢ଼ୀଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି କହିବେ।